ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ସକାଳୁ ଉଠିକିନି ମୋ ଝିଅକୁ ଧରିକିନି ତାପରେ ପୁଅକୁ ନେଇଥିନି ଏନାକେ ବାରିଆଡ଼େ। ସେଠୁ ସେ ନିଆଁ ପୋହିକିନି ଆସିଲା। ତାପରେ ନା ବାବୁ ଏଇନା ଦାନ୍ତ ଘଷିକିନି ଖାଇବ। ମୁଁ ଯିବି କାମକୁ, ଲେଟ୍ ହେଲାଣି। ଆଉ ତା ମମି ତ ସେଇଠି ରୁଟି କରୁଛି, ମୁଁ ଯାଉଛି ଦେଖେଇଦେବି। ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ବାବୁନୁ କାଇଁ, କୁଆଡ଼େ ଯାଇଛି ଦେଖିବା। ମାଟା ହେଇତ ଆଉ ଗେଲି, ଏ ଗଲି। ମୋ ବୋଉ ମୋ ଦେଇ ସାଙ୍ଗରେ କଥା ହେଉଛି ଫୋନରେ। ହଁ, ଦାନ୍ତ ଘଷିବ ନାଇଁ? ତା ମମି ଏଇଠି ରୁଟି କରୁଛି। ସେଇଠି ଆମ ଚୁଲି, ଏଇଠି ପଦାରେ ଚୁଲି ପଡ଼ିଛି, ସେଇଠି ରୁଟି କରୁଛୁ। ଆମର ଗ୍ୟାସ୍ ତ ସରିଯାଇଛି, ସେଥିଲାଗି ଗ୍ୟାସ୍ ଆଣିନୁ। ପଇସା ଟିକେ ନାହିଁ ସାଙ୍ଗମାନେ, ଗରିବ ଲୋକ, ସରିଯାଇଛି ପଇସା, ସେଥିଲାଗି ଗ୍ୟାସ୍ ଆଣିନୁ। ଆଉ 10 ଦିନ ଖଣ୍ଡେ ଗଲେ ଯାଇ ଆଣିବୁ। ଆସୁନ ଯିବା। ତୁ ଦାନ୍ତ ଘଷିବୁନୁ? ଇଏ ହେଉଛି ଆମ ସାଇ, ମାନେ ଆମର ଛୋଟ ସାଇଟା। ଇଏ ହେଉଛି ଆମ ବାବୁନର ତା ଦିଦି, ତା ବଡ଼ ବାପା ଝିଅ। ମମି ତାର ଏଠି ଚୁଲି ଲଗେଇ ରୁଟି କରୁଛି, ବାବୁର ମମି। ମା କାଇଁ? ମାନ ଏଇଠି ତା ମା ପାଖରେ ବସିଛି ଘରେ। କିଏ ରେ ମୋ ଝିଅଟା? କାଇଁ ମୋ ଗେଲି କାଇଁ? କ'ଣ? ହଉ ଚାଲ, ମୁଁ ଯାଉଛି, ତାକୁ ଦାନ୍ତ ଘଷେଇ ଦେଉଛି। ବାବୁ ଏବେ ଖାଇବେ, ମୁଁ ଯାଉଛି। ସାଙ୍ଗମାନେ, ଲେଟ୍ ହେଇଗଲାଣି, ସେଥିଲାଗି ମୁଁ ଛାନିଆ ହେଇକିନି ଯାଉଛି ପ୍ଲାଣ୍ଟକୁ। ମାନେ ମ୍ୟାନେଜର ଚିଡ଼ିବ, ଗାଳି କରିବ। ଅଦ୍ଭୁତରୁ ବହୁତ କଥା ଶୁଣିବାକୁ ପଡ଼ୁଛି। ପିଙ୍କିର କାଗଜ ଯାଇଥିଲି ଦେବାକୁ, ଦେଇକିନି ସାର୍ଙ୍କୁ ଆସିଲି। ଆଉ ତିନି ପଟ ଚାରିପଟ ରୁଟି ଖାଇକିନି ଏଇନା ଯାଉଛି କାମକୁ। ସକାଳେ ଭାତ ଖାଏ, ଆଉ ଲେଟ୍ ହେଲାଣି, ସେଥିଲାଗି ଆଉ ଭାତ ଖାଇପାରିଲିନି। ସକାଳ ତ ଥଣ୍ଡା ହେଉଛି, ସେଥିଲାଗି ଖାଇପାରିଲିନି। ଆଉ ସାଙ୍ଗମାନେ, ମୁଁ ଏବେ ଶୀଘ୍ର ସାଙ୍ଗମାନେ, ମୁଁ ତ ଭିଡ଼ିଓ କରିପାରିନଥିଲି, କାରଣ କାମ କରୁଥିଲି, ଗାଡ଼ି ଲୋଡ଼୍ ହେଉଥିଲା ଆଉ ଲେଟ୍ ହେଇଯିବ ବୋଲି ସେଥିପାଇଁ ଶୀଘ୍ର ପଳେଇ ଆସିଲି କମ୍ପାନୀକି। ପିଙ୍କିର ଫଟୋ ଦେଇ ଦେଇ ପଳେଇ ଆସିଛି ସାର୍ଙ୍କୁ, ସେ ଯେଉଁ ଦେଇଥିଲେ ଯେଉଁ ଲେଖା। ଆସିଲି ଘରେ ଖାଇ ପିଇକିନି କାମକୁ ଆସିକିନି କାମ ସାରିକିନି ଏଇନା ଭିଡ଼ିଓ କରୁଛି। ଏଠି ନିଜର ଲୋକମାନେ କେବେ ନିଜର ହୁଅନ୍ତିନି। ପର କଥାରେ ପଡ଼ିକିନି ନିଜ ଲୋକଙ୍କୁ ଭୁଲି ଯାଆନ୍ତି, ଧୋକା ଦିଅନ୍ତି। ଏଠି ସେମାନଙ୍କ ଆଗରେ ଟଙ୍କା, ଧନ ସମ୍ପତ୍ତି ବଡ଼, ନିଜ ଲୋକ ବଡ଼ ହୁଅନ୍ତିନି। ଠିକ୍ କହିଛି ନା ସାଙ୍ଗମାନେ? ଭିଡ଼ିଓଟି ଭଲ ଲାଗିଲେ ଟିକେ ସବସ୍କ୍ରାଇବର କରିବେ, ଟିକେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।